ମାଟି ତଳୁ ମୃତ ଶରୀର ଖୋଜିବା ପାଇଁ ଭୂସ୍ଖଳନ ପ୍ରଭାବିତ ୱାୟନାଡ ଚୋରଲମାଲା ଆସିଲା ସ୍ବତନ୍ତ୍ର ମେସିନ୍। Drone based intelligence buried object detection system DIVODS ନାମକ ଏହି ମେସିନ୍ ଜରିଆରେ ମାଟି ତଳେ ଥିବା ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇପାରିବ। ପୂର୍ବରୁ ଏହି ମେସିନ୍ ଭାରତୀୟ ସେନା ସମେତ ନକ୍ସଲ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ଚିହ୍ନଟ ପାଇଁ ବ୍ୟବହାର ହେଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ମାଟି ତଳୁ ମୃତଦେହ ଖୋଜିବା ପାଇଁକି ଇଏ ସ୍ୱତନ୍ତ୍ର ମେସିନ୍କୁ ମଗାଯାଇଛି ଏବଂ ଇଏ ସ୍ୱତନ୍ତ୍ର ମେସିନ୍ ମାଟି ତଳୁ ମୃତ ଶରୀର ଖୋଜିବ ୱାୟନାଡରେ ଏବଂ ଯେଉଁ ସିଷ୍ଟମର ନାଁ ହେଉଛି DIVODS। ଏହି ମେସିନ୍ ଜରିଆରେ ମାଟି ତଳେ ଥିବା ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇପାରିବ ଯେ କେଉଁ ଜାଗାରେ ଶବ ଥାଇପାରେ। ପୂର୍ବରୁ ଏହି ମେସିନ୍କୁ ଭାରତୀୟ ସେନା ସମେତ ନକ୍ସଲ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ଚିହ୍ନଟ ପାଇଁ ବି ବ୍ୟବହାର କରାଯାଉଛି। ମାଟି ତଳେ କେଉଁଠି କିଛି ବିଛାଯାଇଛି କି, ମାଟି ତଳେ କେଉଁଠି ମୃତ ଶରୀର ଦବିକି ରହିଛି କି, ତାହା ଏ ମେସିନ୍ ଖୋଜିପାରିବ। କାହିଁକିନା ଦୀର୍ଘ 6 ଦିନର ଖୋଜାଖୋଜି ପରେ ବି, NDRF, SDRF ଯବାନଙ୍କର ଶତ ଚେଷ୍ଟା ପରେ ବି ଏବେ ବି ସମସ୍ତ ଯେଉଁ ବ୍ୟକ୍ତିବିଶେଷ ନଦୀରେ ଭୂସ୍ଖଳନ ହେବା ପରେ ନଦୀ ଜଳରେ ଭାସି ଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ କିମ୍ବା ଅନେକଙ୍କର ମୃତଦେହ ବି ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନି। ଏବଂ 6 ଦିନର ଇଏ ଅପରେସନରେ ବାଧକ ବି ସାଜୁଛି ତୁହାକୁ ତୁହା ବର୍ଷା। ଯଦିଓ ଆଜି କେରଳରେ ଓ କେରଳର ୱାୟନାଡରେ ସେଇ ଜାଗାରେ ଏତେ ବର୍ଷା ନାହିଁ, କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ଲଗାତାର 6 ଦିନ ଧରି ଲାଗି ରହିଥିବା ବର୍ଷା କେଉଁଠି ନା କେଉଁଠି ବାଧକ ସାଜୁଛି ଲୋକଙ୍କୁ ଉଦ୍ଧାର କରିବାରେ, ମାଟି ତଳୁ ଶବ ବି ଉଦ୍ଧାର କରିବାରେ ଏବଂ ମାଟି ତଳୁ ଜୀବନ ବି ଖୋଜିବାରେ। ଏବଂ ସେଥିରେ କେଉଁଠି ନା କେଉଁଠି ଭ୍ୟାଲୁ ଆଡ଼୍ କରିବ ଇଏ ମେସିନ୍, ବା ଇଏ ମେସିନ୍ ସାହାଯ୍ୟରେ ସହଜରେ ହୁଏତ ଯବାନମାନେ ଜାଣିପାରିବେ ଯେ କେଉଁଠି କେଉଁ ଜାଗାରେ ହୁଏତ ଶବ ପୋତି ହୋଇ ରହିଥାଇପାରେ, ଯାହା ଭୂସ୍ଖଳନ ପରେ ମାଟିର ଅତଳ ଗର୍ଭରେ କେଉଁଠି ନା କେଉଁଠି ଲୀନ ହୋଇଯାଇଛନ୍ତି। ଅନେକ ବ୍ୟକ୍ତି ବିଶେଷ ମାଟି ତଳେ ଚାପି ହୋଇ ରହିଯାଇଛନ୍ତି 6 ଦିନ ହେବ ଏବଂ ସେଇ 6 ଦିନ ପରେ ଇଏ ମେସିନ୍ ସାହାଯ୍ୟରେ ନିଶ୍ଚିତ ରୂପେ ସେ ବ୍ୟକ୍ତି ବିଶେଷକୁ ଉଦ୍ଧାର କରାଯାଇପାରିବ।